ଦୃଢ଼ ମନୋବଳ ଏବଂ କଠିନ ପରିଶ୍ରମ ଆଗରେ ହାର ମାନେ ସବୁକିଛି। ମନରେ ଯଦି କିଛି କରି ଦେଖାଇବାର ଇଚ୍ଛା ଥାଏ, ତେବେ ଅସମ୍ଭବ ବି ସମ୍ଭବ ହେଇଯାଏ। ଆଉ ସତରେ ବି ଏମିତି ସମ୍ଭବ ହେଇଛି, ଯାହାର ଅନେକ ଉଦାହରଣ ବି ରହିଛି। ଆଉ ଏବେ ଯେମିତି ଇଏ କରି ଦେଖାଇଛନ୍ତି, ଆଖିକୁ ଦେଖାଯାଏନି, ସେ ଜଣେ ଦିବ୍ୟାଙ୍ଗ, ହେଲେ ସେ ଯାହା କରି ଦେଖାଇଛନ୍ତି ହୁଏତ ଆଚ୍ଛା ଆଚ୍ଛା ଲୋକ ବି କରିବାକୁ ଅକ୍ଷମ ହେବେ। ଅସାଧ୍ୟକୁ ସାଧନା କରି ଏଭଳି କିଛି କରି ଦେଖାଇଛନ୍ତି ଜଣେ ଦିବ୍ୟାଙ୍ଗ ଛାତ୍ରୀ। ଓଡ଼ିଶା ଲୋକସେବା କଟକ ଦ୍ୱାରା ପରିଚାଳିତ ଓଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଏହି ଦିବ୍ୟାଙ୍ଗ ଛାତ୍ରୀ। ଦୃଷ୍ଟିବାଧିତ ହୋଇ ମଧ୍ୟ ସେ ସଦ୍ୟ ପ୍ରକାଶିତ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 335 ନମ୍ବର ର୍ୟାଙ୍କରେ ରହିଛନ୍ତି। ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ଆଜି ସେ ପ୍ରଥମ ସୁଯୋଗରେ ଏହି ସଫଳତା ପାଇଥିବାରୁ ଏବେ ସବୁ ମହଲରୁ ଛୁଟୁଛି ପ୍ରଶଂସାର ସୁଅ। ଆମେ କହୁଛୁ ସୁନାମାଟି ସୁବର୍ଣ୍ଣପୁରର ସୁନା ଝିଅ, ଝିଙ୍କି ଗାଁରେ ରହୁଥିବା ଦିବ୍ୟାଙ୍ଗ ସ୍ମୃତିଶିଖା ଭୋଇଙ୍କ କଥା। ସେ ବିଏଡ୍ ପାଠ ପଢ଼ୁଥିଲେ ମଧ୍ୟ ତାଙ୍କ ଅକ୍ଳାନ୍ତ ପରିଶ୍ରମ, କଠିନ ଅଧ୍ୟବସାୟ ଏବଂ ବାପା ମା, ମାମୁଁ, ଭାଇଙ୍କ ପ୍ରେରଣା ତାଙ୍କୁ ଆଗକୁ ଯିବାରେ ବେଶ୍ ସହାୟକ କରିଛି ବୋଲି ସେ କୁହନ୍ତି। ତେବେ କିଭଳି ରହିଥିଲା ତାଙ୍କ ଏ ସଫଳତାର କାହାଣୀ, ସେ ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଦୃଢ଼ ଇଚ୍ଛା ଶକ୍ତି ଥିଲେ ଅସମ୍ଭବକୁ ସମ୍ଭବ କରିହୁଏ। ଏଭଳି କିଛି କରି ଦେଖାଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ସାଞ୍ଝିକିର ଦିବ୍ୟାଙ୍ଗ ସ୍ମୃତି ଶିଖା ଭୋଇ। ସଦ୍ୟ ପ୍ରକାଶିତ ପ୍ରଶାସନିକ ସେବା ଫଳରେ 335 ନମ୍ବର ର୍ୟାଙ୍କ ରଖି ଏବେ ସାରା ଓଡ଼ିଶାରେ ନାଁ କରିଛନ୍ତି। ତ କିଭଳି ରହିଥିଲା ତାଙ୍କର ଏହି ସଫଳତା, ଏ ତମାମ କଥାକୁ ନେଇ ଆଜି ଯିବା ତାଙ୍କ ବାସଭବନରେ। ବର୍ତ୍ତମାନ ଆମେ ଅଛୁ, ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆମେ ଦେଖୁଥିଲୁ ଏବେ ପ୍ରଶାସନିକ ସେବାର ଫଳ ପ୍ରକାଶିତ ପାଇଛି, ତ ଆପଣ କୃତକାର୍ଯ୍ୟ ହୋଇଛନ୍ତି, 335 ନମ୍ବର ସ୍ଥାନ ବି ରହିଛି। ତ କିଭଳି ଥିଲା କୃତକାର୍ଯ୍ୟ ଟିକେ କହିବେ?
ବହୁତ ଖୁସି ଲାଗୁଛି 335 ର୍ୟାଙ୍କ ରଖିକିନା। ଆଉ ଏଥିର୍ଲାଗି ଶ୍ରେୟ ଦେମି ପ୍ରଭୁ ଜଗନ୍ନାଥ, ମା ସୁରେଶ୍ୱରୀ, ମା ରାମଚଣ୍ଡୀଙ୍କୁ। ଆଉ ମୁଇଁ ପ୍ରଥମେ ମୋର ଦାଦା ଜ୍ୟୋତି ଦାଦା, ତାଙ୍କନୁ ମୁଇଁ ଇନ୍ସପାୟାର ହେଇଥିଲି। ଆଉ ମୁଇଁ ବି ଏଥିରେ ଲୋକମାନଙ୍କର ସେବା କରିପାରମି ବୋଲି ଇଚ୍ଛା ପ୍ରକାଶ କରିଥିଲି। ଏଥିର୍ଲାଗି ମୋର ମାମୁଁ, ଯେତେବେଲେ ମୁଇଁ +2 ପଢ଼ୁଥିଲି, ଦିବ୍ୟାଙ୍ଗ ଭାଇ ଜଣେ ପାଇଥିଲେ ଓଏଏସ୍, ତ ସେଟାକେ ଦେଖିକିନା ମୋର ମାମୁଁ ମୋତେ ବହୁତ ଇନ୍ସପାୟାର କରିଥିଲେ, ମୋଟିଭେଟ୍ କରିଥିଲେ ଯେ ତମେ ବି ଭାଞ୍ଜି କିଛି ଗୋଟେ କରିପାରବ। ସେଥିର୍ଲାଗି ମୁଇଁ ସେଦିନୁ ହିଁ ମୋର ମନେ ଗୋଟେ ଭାବିଲି ଯେ ମୁଇଁ ଗୋଟେ ବି କିଛି କରିପାରମି। ଆଉ ବିଏଡ଼୍ ଯେତେବେଳେ କରୁଥିଲି, ସେତେବେଳେ ମୋର ପ୍ରିପାରେସନ୍ଟା ମୁଇଁ ଜାରି କରିଥିଲି।
ଏଥିର ସଫଳତା ଶ୍ରେୟ କାହାକେ ଦେମା?
ଏଥିରେ ସେ ସଫଳତା ଶ୍ରେୟ ପ୍ରଥମେ ମୋର ମା ବାପା, ମୋର ମାମୁଁ ମାଇଁ, ମୋର ଦିଦି ବଡ଼ବାପା, ମୋର ଭଉଣୀମାନଙ୍କୁ, ଆଉ ଯିଏ ମୋତେ ପଢ଼ାପଢ଼ିରେ ହେଲ୍ପ କରିଥିଲେ ମୋର ସାଙ୍ଗ ଶଙ୍କର, ଆଉ ଯିଏ ମୋତେ ଏକ୍ଜାମରେ ହେଲ୍ପ କରିଥିଲେ ମୌସୁମୀ ଆଉ ନରେଶ, ତାଙ୍କୁ ମୁଇଁ ବେଶୀ ଶ୍ରେୟ ଦେମି। ଆଉ ମୋର ଜ୍ୟୋତି ଦାଦାକେ ବି ବେଶୀ ଶ୍ରେୟ ଦେମି ମୁଇଁ।
ଆପଣ ଆଉ କିଛି ଦିନ ପରେ ଜଣେ ପ୍ରଶାସନିକ ସେବାର ଅଧିକାରିଣୀ ହେବେ। ସମାଜରେ ରହୁଥିବା ଦିବ୍ୟାଙ୍ଗମାନଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ଦିବ୍ୟାଙ୍ଗମାନଙ୍କ ଲାଗି ବାର୍ତ୍ତା ମୋର ଇଟା ରହିବା କି ତାକର ମା ବାପା ତାହାକୁ, ମୋର ମା ବାପା, ମୋର ପରିବାର ଯେନ୍ତା ମୋତେ ଆଜି ସପୋର୍ଟ କରିକିନା ଏଇ ଜାଗାରେ ପହଞ୍ଚେଇଛନ୍, ସେନ୍ତା ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଯେନ୍ମାନେ ଅବହେଳିତ ରହିଯାଇଛନ୍, ତାହାକୁ ତାକର ପ୍ରତିଭା ଚିହ୍ନିକିନା ତାକର ମା ବାପା ତାଙ୍କୁ ମଧ୍ୟ ଗୋଟେ ସମାଜ ମୁଖ୍ୟ ସ୍ରୋତରେ ସାମିଲ କରୁନ୍ ଆଉ ସେମାନେ ବି ସମାଜରେ କିଛି ଗୋଟେ କରିପାରୁନ୍।
ତାଙ୍କର ମା ରହିଛନ୍। ଆମେ ଦେଖୁଥିଲୁ ଝିଅ ଆଜି ସଫଳତା ପାଇଛେ, ଆପଣ କେତେ ଖୁସି ଅଛନ୍?
ମୁଁ ତ ବହୁତ ଖୁସି ଅଛି। ଆଉ ମୁଁ ମା ପ୍ରଥମେ ମୁଁ ରାମଚଣ୍ଡୀ, ସୁରେଶ୍ୱରୀ ମା, ବୁଢ଼ୀ ମା ଆଉ ବୁଢ଼ୀମୁଢ଼ିଙ୍କୁ ମୁଁ ଶ୍ରେୟ ଦେମି। ଆଉ ଯେତେବେଳେ ମୁଁ ଜାଣିଲି ମୋ ଝିଅ ଗୋଟେ ଦିବ୍ୟାଙ୍ଗ, ସେତେବେଳେ ମୁଁ ଭାଙ୍ଗି ପଡ଼ିଥିଲି, ମା ବାପା ବହୁତ ଭାଙ୍ଗି ପଡ଼ିଥିଲୁ। ଆଉ ଜାଣିଲୁ ଯେ ଗୋଟେ ସେ କେମିତି ଆଗକେ ଯିବା, କାଣା କରିବା, ଆମେ ବୁଝି ବି ନେଇ ପାରୁଥିଲୁ।
ଆଜି ସଫଳତା ପାଇଛନ୍ ଆପଣ, ଇତାକେ ନେଇକରି କେତେ ଖୁସି ଅଛନ୍? ପରିବାର ପକ୍ଷରୁ କାଣା କହିବେ?
ବହୁତ ଖୁସି ଅଛୁ ସମସ୍ତେ। ଶଙ୍କର ସପୋର୍ଟ, ଶଙ୍କର ତାର ଶଙ୍କର ସପୋର୍ଟ ଲାଗି ଆଉ ତାର ତାମାନେ ପରିଶ୍ରମର ଫଳ ଲାଗି ଏତ୍କି ତାମାନେ।
ଦିଦି ଆଜି ଓଏଏସ୍ ପାଇଛନ୍, କେତେ ଖୁସି?
ବହୁତ ଖୁସି।
କାଣା କହିବ?
ପରିଶ୍ରମର ଫଳ ପାଇଛନ୍ତି, ବହୁତ ଖୁସି ଅଛି।
ଆମେ ଦେଖୁଥିଲୁ ବର୍ତ୍ତମାନ ତାଙ୍କର ବାପା ରହିଛନ୍, ତାଙ୍କର ବାପାଙ୍କର ପ୍ରତିକ୍ରିୟା ରଖମା। ତ ଆଜି ଝିଅ ଜଣେ ଦିବ୍ୟାଙ୍ଗ ହୋଇକି ବି ସକ୍ଷମ ହୋଇପାରିଛନ୍ ସକ୍ଷମମାନଙ୍କର ସାଙ୍ଗେ, ତ କାଣା କହିବେ, କାଣା ମେସେଜ ରହିବା ସମାଜ ପ୍ରତି?
ସମାଜ ପ୍ରତି ଏଇଟା ମେସେଜ ରହିବା ଯେ ଜଣେ ଦିବ୍ୟାଙ୍ଗ ବି କୌଣସି ଗୁଣରେ କମ୍ ନାହିଁ, ସକ୍ଷମ ବୋଲିକରି ବି ସେ ପ୍ରମାଣିତ କରିଦେଇଛେ। ତ କୌଣସି ଦିବ୍ୟାଙ୍ଗକେ ଆମେ ହେୟଜ୍ଞାନ ନାଇଁ ଦେଖିକରି, ହେୟଜ୍ଞାନ ନାଇଁ କରିକରି ସେ ତାହାକେ ସପୋର୍ଟ କର୍ମା। ଆଉ ସପୋର୍ଟ କରବାର୍ ଲାଗି ହିଁ ତାର ଉନ୍ନତି ହେଇପାରବା। ତାହାକେ ଦୟା କରବାର ଦରକାର ନାହିଁ, ତାହାକେ ସପୋର୍ଟ, ତାହାକେ ଯେନ୍ ପ୍ରକାର ସାହାଯ୍ୟ ଦରକାର ସେଟା ତାହାକେ ଯୋଗାଇ ଦେବାର କଥା। ଆଉ ବାପା ମା ମାନଙ୍କୁ ଏଇଟା ମୁଇଁ କହିମି। ଆଉ
ତ ତାଙ୍କର ମାମୁଁ ସାଙ୍ଗେ ଅଛନ୍, ଯିଏ ଛୋଟ ଦିନୁ ତାକେ ଆନିକିରି ରଖିଥିଲେ, ବିଭିନ୍ନ ସ୍କୁଲକେ ନେଇକିରି ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ ମଧ୍ୟ କରେଇଥିଲେ ଦିବ୍ୟାଙ୍ଗ ସ୍କୁଲ ମାନଙ୍କରେ। ତ ତାଙ୍କର ମାମୁଙ୍କର ପ୍ରତିକ୍ରିୟା ରଖମା। ଆପଣ ଦେଖୁଥିଲୁ ଜଣେ ଦିବ୍ୟାଙ୍ଗଙ୍କୁ ଏତେ ପ୍ରଥମରେ ଭାଙ୍ଗି ପଡ଼ିଥିଲେ, ଭାଙ୍ଗି ଦିବ୍ୟାଙ୍ଗ ହେଇছে ବୋଲିକିରି, ତ ଏହା ଯେତେବେଳେ ସଫଳତା ପାଇଛେ ଭାଞ୍ଜି, ତାକେ ନେଇକିରି ଆପଣ କେତେ ଖୁସି ଅଛନ୍ ଏବଂ କାଣା କହିବେ, ସମାଜକେ ବାର୍ତ୍ତା କାଣା ରହିବ ଆପଣଙ୍କର?
ମୁଁ ମୋ ଭାଞ୍ଜିର ସଫଳତାରେ ବହୁତ ଖୁସି ଅଛି ଏବଂ ମୁଁ ସମାଜକୁ ବାର୍ତ୍ତା ଦେବି ଯେ କୌଣସି ଦିବ୍ୟାଙ୍ଗଙ୍କୁ ତାମାନେ ହେୟ ମଣିବେ ନାହିଁ, ତାକୁ ଠିକ୍ ଭାବରେ ପରିପୋଷଣ କରି ସୁସ୍ଥ ଶିକ୍ଷା ଦେଇକି ସୁସ୍ଥ ଭାବେ ତାକୁ ଗଢ଼ି ତୋଳିଲେ ସେ ଜୀବନରେ କିଛି ଉନ୍ନତି କରିବ, ଆମେ ସମାଜକୁ ବାର୍ତ୍ତା ଦେବି।
ଆଜ୍ଞା, ଆମେ ଦେଖୁଥିଲୁ ଭାଞ୍ଜି ଆଜି ଓଏଏସ ପାଇଛନ୍, କେତେ ଖୁସି ଏବଂ କାଣା କହିମା?
ଖୁସି, ବହୁତ ଖୁସି। ଭାଞ୍ଜି ତାଙ୍କର ପରିଶ୍ରମର ଫଳ ପାଇଛ, ଏଥିଲାଗି ବହୁତ ଖୁସି।
ତ ଆପଣମାନେ ଶୁଣୁଥିଲେ ସମସ୍ତଙ୍କର ପ୍ରତିକ୍ରିୟା। ତ ଜଣେ ଦିବ୍ୟାଙ୍ଗ ହୋଇ ବି ସକ୍ଷମଙ୍କର ସାଙ୍ଗେ ସମାନ ହୋଇପାରିଛନ୍, ସେଇଥିପାଇଁ ପୁରା ପରିବାର ଏବେ ଖୁସିର ମାହୋଲ। ନିହାତି ମାତ୍ରାରେ ସମସ୍ତେ ତାଙ୍କୁ ଆଗାମୀ ଦିନରେ କିଭଳି ଭାବରେ ଜଣେ ସୁପ୍ରଶାସିକା ହୋଇ ଦିବ୍ୟାଙ୍ଗଙ୍କର ସେବା କରିବେ ସେ ନେଇ ଆଶା ବାନ୍ଧିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କେ ନ୍ୟୁଜ୍ ଓଡ଼ିଶା।